ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲରେ। ମୁଁ ତ ପୂର୍ବରୁ ଆପଣମାନଙ୍କୁ ବହୁତ ଧାନ ବିହନ ବିଷୟରେ କହିଥିଲି। ଆଜି ଗୋଟେ ବହୁତ ଡିମାଣ୍ଡ ଧାନ ବା ସବୁ ଚାଷୀ ଭାଇମାନଙ୍କର ଧାନ। ଆଉ ଆକ୍ଚୁଆଲି ଏ ବିହନ ଯେତେବେଳେ ମାର୍କେଟରେ ମିଳୁନି, ତ ବ୍ଲାକ୍ରେ ବି ଚାଷୀମାନେ କିଣୁଛନ୍ତି। ମାନେ ଏଇ ବିହନ ମାନେ ଏତେ ପରିମାଣର ଲୋକମାନଙ୍କର ପସନ୍ଦ ଆସିଛି ଯେ ଯେଉଁଟା ସର୍ଟେଜ୍ ଥିଲେ ବା ବହୁତ ଦୂରରେ ଥିଲେ ମଧ୍ୟ ଚାଷୀ ଭାଇମାନେ ଯାଇକି ଆଣୁଛନ୍ତି। ସେ ହେଉଛି କନକ ପ୍ଲସ୍, ନିଜୁବୁଡ଼ି କମ୍ପାନୀର କନକ ପ୍ଲସ୍ ଧାନ, ଯେ ଯିଏ ମାର୍କେଟରେ ପୁରା ହାଇଲାଇଟ୍ ହେଇକି ଅଛି ବା ଆପଣ ଖାଇବା ପାଇଁ ଯେମିତି, ମଣ୍ଡିରେ ବି ଯିବା ପାଇଁ ସେମିତି, ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହୁଛି, ଯେଉଁଥିରେ କି ଚାଷୀର କମ୍ ଖର୍ଚ୍ଚ ହେଉଛି ଓ ଅଧିକ ଲାଭ ହେଇଛି। ତ ମୁଁ ଅଧିକ କହିବା ପୂର୍ବରୁ ଚାଲନ୍ତୁ ଚାଷୀ ଭାଇଙ୍କ ସହିତ ମିଶିବା ଆଉ ଚାଷର ପ୍ରଣାଳୀ ବିଷୟରେ ଡିଟେଲ୍ସ ଜାଣିନେବା। ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ଟ୍ରଷ୍ଟ ଫାର୍ମର ଆସିଥିଲି। ମୁଁ ଆକ୍ଚୁଆଲି ଶୁଣିବାକୁ ପାଇଲି ଆପଣ ବହୁତ ମାତ୍ରାରେ କନକ ପ୍ଲସ୍ ଧାନ କରିଛନ୍ତି ନିଜୁବୁଡ଼ି କମ୍ପାନୀର, ତ ସେଥିପାଇଁ ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କଲି। ସାର୍, ଆକ୍ଚୁଆଲି ଆପଣଙ୍କ ବିଷୟରେ କିଛି କହିବେ?
ହଁ, ମୋ ନାଁ ହେଉଛି ପ୍ରକାଶ କୁମାର ମହାପାତ୍ର। ଆମର ଗାଁ ହେଉଛି ଗଡ଼ହମା। ଆଉ ଆମର ଫାର୍ମଟା ଆମର ଶୁକୁଆହାଟ ଫ୍ରଣ୍ଟ ସାଇଡ଼ଟା। ମାନେ ହୁମା ଶୁକୁଆହାଟ ଫ୍ରଣ୍ଟ ସାଇଡ଼ କହିଲେ, ମାନେ ହୁମା ହାଟ କହିଲେ ପ୍ରାୟ ଜାଣିବେ ସମସ୍ତେ।
ହୁମା ଶୁକୁଆହାଟ। ଜାଣି ସମସ୍ତେ।
ହଁ।
ଆକ୍ଚୁଆଲି ଆପଣ ଏଇଟା ଯେଉଁ ଭେରାଇଟି କରିଛନ୍ତି, କେଉଁ ଭେରାଇଟି କରିଛନ୍ତି?
ଏଇଟା ହେଉଛି ଆମର କନକ ପ୍ଲସ୍, ନିଜୁବୁଡ଼ି କମ୍ପାନୀର କନକ ପ୍ଲସ୍।
କନକ ପ୍ଲସ୍।
ହଁ।
ତ ଆପଣ ଏଇଟାକୁ କେତେ ବିଷୟରେ ଟିକେ କହିବେ, କେମିତି ଚାଷ କରିଥିଲେ ବା କେତେ ଦିନ ତଳି ରୋଇଥିଲେ?
ହଁ, ଆକ୍ଚୁଆଲି ଏ ବର୍ଷ ଆଉ ଟିକେ ପଛ ରୁଆ ହେଇଯାଇଛି, କାହିଁକି ଏ ଯେଉଁ ବର୍ଷା ପାଣିର ଟିକେ ଅଭାବ ଯୋଗୁଁ।
ବର୍ଷା।
ତଥାପି ଆମର ତଳି ପକାଇରେ 40 ଦିନ ଭିତରେ ୟାକୁ ରୁଆ ହେଇଛି। ଆଉ ଆମେ ଏଇଟାକୁ ସବୁ ଦିଥର ହିଁ ସାର ଦେଇଛୁ କନକ ପ୍ଲସ୍।
ଆକ୍ଚୁଆଲି ଆପଣ ଯୋଉ କାଦ ଚାଷ କଲେ, ସେଥିରେ କ'ଣ ଦେଇଥିଲେ?
ନାଇଁ, କାଦରେ ତ ଆମେ ପ୍ରାୟ ଧନସା ପଞ୍ଚା ବୁଣିଥାଉଛୁ।
ଧନସା କରିଥାଉଛନ୍ତି।
କାଦରେ, ହଁ, କାଦରେ ଆମେ କିଛି ସାର ଦେଇନଥାଉଛୁ। ରୋଇବାର ଠିକ 20 ଦିନ ପରେ ଆମେ ସାର ଦେଇଥାଉ।
ରୋଇବାର 20 ଦିନ ପରେ।
20 ଦିନ ପରେ, ହଁ।
କିନ୍ତୁ ଆପଣ 40 ଦିନ, 30-40 ଦିନ ତଳିକି ରୋଇଥିଲେ।
ହଁ, 40 ଦିନ, 40 ଦିନ ହେଇଯିବ, ମିନିମମ୍ 40 ଦିନ ହେଇଯିବ।
ମିନିମମ୍ 40 ଦିନ ହେଇଯିବ ଆପଣ ରୋଇଥିଲେ।
ରୋଇଥିଲୁ, ହଁ।
ତ ଆପଣ ଦିଥର ହିଁ ସାର ଦେଇଛନ୍ତି?
ଦିଥର ସାର ଦେଇଛୁ, ହଁ।
ତ ଆପଣଙ୍କର ଏବେ ଯାହା ଆସିଛି, କେତେ ସଂଖ୍ୟାରେ ପିଲ ଆସିଛି?
ହଁ, ପିଲ ଆସିଛି ଏବେ, ପିଲ ଏବେ 24ରୁ 30, 25 ଏମିତି।
ଅଛି, 24ରୁ 30 ଯାଏଁ ଅଛି।
ହଁ, ପିଲ ଅଛି, ହଁ।
ସିଂସା କୋଉ ଟାଇପର ଅଛି ଆପଣ ଯୋଉ ଦେଖୁଛନ୍ତି ସିଂସା?
ହଁ, ସିଂସା ଭଲ ଅଛି, ଆପଣ ତ ଦେଖୁଛନ୍ତି ସିଂସା, ହଁ।
ଆଚ୍ଛା, ହଁ। ତ ଏଇଟା ମାର୍କେଟର ଚାହିଦା କେମିତି ରହୁଛି ସାର୍?
ହଁ, ମାର୍କେଟରେ ଏଇଟା ତ ସବୁଠୁ ଭଲ ରହୁଛି କନକ ପ୍ଲସଟା, ମଣ୍ଡିକି ମଧ୍ୟ ପୁରା ଆଉ ଫିଟ୍ ରହୁଛି ପୁରା ଧାନଟା, ଓଜନ ବି, ହଁ, ଓଜନ ମଧ୍ୟ ଭଲ ଅଛି।
ମଣ୍ଡିକି ଫିଟ୍ ରହୁଛି। ଖାଇବା ପାଇଁ?
ହଁ, ଖାଇବାଟା ମଧ୍ୟ ଭଲ ରହୁଛି ଧାନଟା।
ଆଉ ଆପଣ ଯୋଉ ଏବେ ଯୋଉ ଭେରାଇଟି କରିଛନ୍ତି, ଏଥିରେ କି କେତେ ପରିମାଣର ରୋଗ ଲାଗିଛି ବା ପୋକ ଲାଗୁଛି, ଏଇ ଟାଇପର କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି?
ନା, ବର୍ତ୍ତମାନ ସୁଦ୍ଧା ସେମିତି କିଛି ପୋକ ରୋଗର କାହିଁ ସେମିତି କିଛି ଲାଗିନି ବର୍ତ୍ତମାନ। କାହିଁ ସେମିତି କିଛି ଜଣା ପଡୁନି।
ଆଚ୍ଛା, ତ ଏବେ ଯୋଉ ଯେତିକି ଆପଣଙ୍କର ପିଲ ଆସୁଛି, କଣ ସବୁଥିରେ ସୀସା ଆସିଛି ନା କେତେ ଏଇ ଟାଇପର କିଛି ରହୁଛି?
ନା, ପ୍ରାୟ ସବୁ ପିଲା ଜିନିଷ ଆସିଛି।
ଆପଣ ଏଇ ଯୋଉ ଧାନ ଆସୁଛି, ପ୍ରାୟ ଆପଣ କେତେ ଅନୁମାନ କରୁଥିବେ, ଗୋଟେ ସୀସାରେ କେତେ ରହିଲା ଭଳି ଧାନ?
ସବୁ ପିଲା, ହଁ। ହଁ, ଗୋଟେ ସୀସାରେ ପ୍ରାୟ 270ରୁ 300 ଭିତରେ ପ୍ରାୟ ରହିଲା ଭଳିଆ ଲାଗୁଛି।
270ରୁ 300 ଭିତରେ ରହୁଛି।
300 ଭିତରେ, ହଁ।
ତ ଯଦି ମୁଖ୍ୟ କଥା ହେଲା, ଚାଷୀମାନେ ଜାଣିବାକୁ ଚାହୁଁଛନ୍ତି ଯେ ଏଇ ଯୋଉ କନକ ପ୍ଲସ୍ କରୁଛନ୍ତି ସମସ୍ତେ, ଏତେ ଡିମାଣ୍ଡ ହେଉଛି, କିନ୍ତୁ କେଉଁ ଜାଗାରେ କରିବେ ବା କେତେ ଡ୍ୟୁରେସନ ବାଲା ବା କେତେ ଦିନିଆ ଧାନ ଇଏ?
ଇଏ ହେଉଛି ଆମର 140ରୁ 145 ଦିନିଆ ଧାନ।
ଯୋଉଟାକି ଆମର ପାଣିର ସଫିସିଏଣ୍ଟ ଥିବ ବା ପାଣିର ଅଧିକ ଥିବ, ସେଇ ଜାଗାରେ ଆପଣ କରିପାରିବେ।
ହଁ, ପାଣିର ସୁବିଧା ଥିବ। କରିପାରିବେ ଏଟାକୁ, ହଁ।
ଯେମିତି ଆପଣ ସୁବର୍ଣ୍ଣ ମସୁରୀ ଯୋଉଟା ହଉଛି, ସେ ଜାଗାରେ ଏଟାକୁ କରିପାରିବେ।
ହଁ, କରିପାରିବେ, ହଁ।
ତ ଏଥିରେ ଆପଣଙ୍କର ମୁଖ୍ୟ କଥା ହେଲା କମ ସାର ଲାଗୁଛି।
କମ ସାର, ହଁ।
ତ ଅଧିକ ପିଲ ଆସିଲା।
ପିଲ ଅଧିକ ଅଧିକ ଅଛି।
ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି, ଯୋଉଥିରେ କି ଆପଣଙ୍କର ରୋଗ ଲାଗିନାହିଁ।
ନାଇଁ।
ତୃତୀୟ କଥା ହେଲା ଏଥିରେ ମଣ୍ଡି ବି ଯାଉଛି ଆଉ ଖାଇବା ପାଇଁ ବି ଭଲ ଅଛି।
ହଁ, ମଣ୍ଡି ଭଲ ରହୁଛି, ହଁ।
ଆଉ ଗଛର ହାଇଟ୍ ଯୋଉ ଏଇଟା ଅଛି, ଆକୁ ଯଦି ଗୋଟେ ଚାଷୀ ଛଣ କରି ବିକିଲେ ବିକି ପାରିବ?
ହଁ, କାହିଁ ବିକିପାରିବେ, ନିଶ୍ଚୟ ବିକିପାରିବେ।
ଆର ଗଛର ହାଇଟ୍ ଯେତିକି ଆସୁଛି।
ଗଛର ହାଇଟ୍ ରହୁଛି, ହୁଁ।
ଆପଣ ଆନୁମାନିକ କେତେ ଆଦାୟ ଆସିବ ବୋଲି ଭାବୁଛନ୍ତି? ଆପଣ ତ ବହୁତ ବର୍ଷ ହେଲା ଧାନ କରୁଛନ୍ତି, କିନ୍ତୁ ଏବେ ଯେତିକି କଣ୍ଡିସନ ଆସିଛି, ଆକୁ ଦେଖି ଆପଣ କଣ ଭାବୁଛନ୍ତି କେତେ ଆସିବ ଭରଣାକେ?
ଭରଣାକେ 7 ଅଖା ଆସିଗଲେ ଆମ ମାନେ ଆଲଟାନ ଆସୁଛି ଆଉ।
ମିନିମମ୍ ଆପଣ 7 ଅଖା ଆସିବ ବୋଲି ଆପଣଙ୍କର ଅନୁମାନ ଆସୁଛି।
7 ଅଖା ଆସିଗଲେ, ହଁ। ହଁ।
ତ ସୀସା ବି ଦେଖିବା ପାଇଁ ବହୁତ ଭଲ ଅଛି। ତ ନିଦା ବି ଧାନ ବି ରହୁଛି, ଯୋଉଟାକି ଗୋଟେ ଚାଷୀକୁ କମ୍ ଇନଭେଷ୍ଟମେଣ୍ଟ କରିକି ମଧ୍ୟ ଲାଭ ହେଇପାରିବ।
ଲାଭ ହେଇପାରିବ, ହଁ।
ତ ଆପଣ ଆପ୍ରୋକ୍ସିମେଟଲି କେତେ ଜାଗା କରିଛନ୍ତି ଆଜ୍ଞା?
ଏଇଟା ଆମର ପ୍ରାୟ 7 ଏକର ପାଖାପାଖି ଜାଗାରେ କରାହେଇଛି।
ମାନେ 35 ଭରଣ ପାଖାପାଖି କରିଛନ୍ତି।
ହଁ, 35 ହଁ।
ତ ପୁରା ଗୋଟେ ମାନେ ଆଉ କିଛି ଭେରାଇଟି କରିଛନ୍ତି ନା ଖାଲି
ନାଇଁ, ଆଉ ଅନ୍ୟ ଖାଲି କେବଳ କନକ ପ୍ଲସ୍।
କନକ ପ୍ଲସ୍ 7 ଏକର ଜାଗା ଆପଣ କରିଛନ୍ତି।
7 ଏକର ଜାଗା, ହଁ।
ତ ଆପଣ ଏତେ ଯୋଉ ମାତ୍ରାରେ କରିଛନ୍ତି, ମାନେ ଆଗରୁ କରିଥିଲେ ନା?
ନା, ମୁଁ କରିଥିଲି, ଗଲା ବର୍ଷ ବି କରିଥିଲି।
ଆଚ୍ଛା, ତ ଭଲ ରିଜଲ୍ଟ ଆସିଥିଲା?
ଭଲ ରେଜଲ୍ଟ ଆସିଥିଲା, ହଁ।
ତ ସେଥିପାଇଁ ଏ ବର୍ଷ ଅଧିକ ଜାଗା କରିଛନ୍ତି।
ଏ ବର୍ଷ ମଧ୍ୟ ଅଧିକ ଜାଗା କରୁଛି।
ତ ଆପଣ ବିଗତ ବର୍ଷ କ'ଣ କରିଥିଲେ ସାର୍?
ବିଗତ ବର୍ଷ ମୁଁ କନକ ପ୍ଲସ୍ ଅଧା କରିଥିଲି, ଆଉ ଏଇ ଆମର ଯମୁନା ଆଲି ଗୋଟେ ଧାନ ଗୋଟେ କରିଥିଲି। ଏମିତି ଦୁଇ ତିନିଟା ଭେରାଇଟି ଧାନ କରିଥିଲି, କନକ ପ୍ଲସ୍ ଅଳ୍ପ କରିଥିଲି।
କିନ୍ତୁ ଆର ବର୍ଷର ଆଦାୟ ଭଲ ଆସିଥିଲା?
ହଁ, କନକ ପ୍ଲସ୍ ଭଲ ଆସିଥିଲା।
ତ ଆପଣ ଏବେ କଣ୍ଟିନ୍ୟୁସ୍ କେତେ ବର୍ଷ ହେଲା? 2 ବର୍ଷ ହେଲା?
ଏବେ 2 ବର୍ଷ ହେଲା।
2 ବର୍ଷ ହେଲା କରିଛନ୍ତି। ଚାଲନ୍ତୁ, ଆମେ ତ ଏବେ ଦେଖିଲେ, ଭାଇଙ୍କ ପାଖରୁ ଡିଟେଲ ଶୁଣିଲେ, କିଛି ଫିଲ୍ଡ ଦେଖିଦେବା କେତେ ପରିମାଣର ଆସିଛି। ତ ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।